ଗୋପବନ୍ଧୁ କ୍ରିକେଟ କ୍ଲବ ଭୁବନେଶ୍ୱର ଆନୁକୂଲ୍ୟରେ ଦୀର୍ଘ 6 ଦିନ ବ୍ୟାପୀ ପ୍ରାୟ 24ଟି ଟିମ୍ କ୍ରିକେଟ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଏହି ପ୍ରତିଯୋଗିତାରେ କୌଣସି ଏଣ୍ଟ୍ରି ଫି ନଥିଲା ଏବଂ ପ୍ରାଇଜ୍ ମନି ମଧ୍ୟ ଭଲ ପ୍ରାଇଜ୍ ମନି ରଖାଯାଇଛି। ରନର୍ସ ଅପ୍କୁ 3000 ରୁପିଜ୍ ଏବଂ ଯେଉଁମାନେ ଚାମ୍ପିଆନ୍ 1 ଲକ୍ଷ ଟଙ୍କା ଏବଂ ଡିସିପ୍ଲିନ୍ ଟିମ୍କୁ ମଧ୍ୟ 15,000 ଟଙ୍କା ରଖାହେଇଛି। ସବୁଠୁ ଭଲ ଲାଗିଲା ଗୋପବନ୍ଧୁ କ୍ଲବର ଯେଉଁ ସଦସ୍ୟମାନେ, ଧୋନି ତାଙ୍କର ଯିଏ ମୁଖ୍ୟ ଆୟୋଜକ ଏବଂ ସମସ୍ତ ଟିମ୍ ମେମ୍ବର ସମସ୍ତେ ବହୁତ ଶୃଙ୍ଖଳାର ସହିତ ଏ ଟିମ୍କୁ ଆୟୋଜନ କରିଛନ୍ତି। ସୁଦୀର୍ଘ ଆପଣଙ୍କର ଝାରସୁଗୁଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ରାଉରକେଲା, କଟକ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରୁ ଟିମ୍ ମାନେ ଆସିଥିଲେ ଏବଂ ଶୃଙ୍ଖଳାର ସହିତ ଖେଳ ସରିଛି, ରଜ କପ୍ ସରିଛି। ମୁଁ ଆଶା କରିବି ଏ ଖେଳ ଦ୍ୱାରା ନିଶ୍ଚିତ ଭାବେ ଆମ ଭିତରେ ଭାଇଚାରା ସୃଷ୍ଟି ହେବ ଏବଂ ରଜରେ ଗୋଟିଏ ବହୁତ ଆମ ଭିତରେ ସମ୍ପ୍ରୀତି ସୃଷ୍ଟି ହୋଇପାରିଛି। ଆଉ ଥରେ ସମସ୍ତଙ୍କୁ ରଜର ଅଭିନନ୍ଦନ ଏବଂ ଯେଉଁମାନେ ଏ ଖେଳକୁ ଭଲ ଭାବରେ ଶୃଙ୍ଖଳାର ସହିତ ସମାପନ କରିଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏହି କ୍ଲବ ଏଇଭଳି ଭାବରେ ଆହୁରି ଉଚ୍ଚକୋଟୀର ଖେଳ ଅର୍ଗାନାଇଜ୍ କରିବ ଏବଂ ସେମାନେ ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଏ କ୍ଲବ ଗୋଟେ ଉଦାହରଣ ଭାବରେ ପାଲଟିବ। ଧନ୍ୟବାଦ, ନମସ୍କାର।
ପ୍ରଥମତଃ ମୁଁ ଆମର ଲୋକାଲ୍ ଏରିଆ କର୍ପୋରେଟର ହଉ, ତାର ଆମର MLA, ତାର ଆମର ମେୟର, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, କାରଣ ସମସ୍ତେ ଯାହାର ଇନୋଗ୍ରେସନ୍ ରହିଥିଲେ। ତାପରେ ଏବେ ଆମ ଗୋପବନ୍ଧୁ ପ୍ଲେୟାର ପିଲା, ପ୍ଲେୟାର ଛୋଟ ଛୋଟ ଛୁଆଠୁ ଆରମ୍ଭ ବଡ଼ ଯାଏଁ ସମସ୍ତେ, ଛୋଟଠୁ ଆରମ୍ଭ ବଡ଼ ଯାଏଁ ଯେତେ ଅଛନ୍ତି, ବଡ଼ ଭାଇ ହେଉ ବା କାହାର ତ ନାଁ ନେଇ ହେବନି ସେମିତି, ସମସ୍ତେ ମୋତେ ସହଯୋଗ କରୁଛନ୍ତି। ଆଉ ମୁଁ ଏକା ତ କିଛି କରିନି। ଆଉ ଆଜି ମାନେ ଗୋପବନ୍ଧୁର ସେକ୍ରେଟାରୀ ହିସାବରେ ମୋର ଯେତିକି ଯାହା ଦେଇଥିଲା, 15 ବର୍ଷ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଟାକି ଫ୍ରି ଏଣ୍ଟ୍ରି କରିଥିଲୁ। ଫ୍ରି ଏଣ୍ଟ୍ରିରେ ଲକ୍ଷେ ଟଙ୍କା ୱିନର୍ ଆଉ ରନର୍ସ ଅପ୍ 60,000, ତାପରେ ଡିସିପ୍ଲିନ୍ ଟିମ୍ 15,000, ତାପରେ ବାହାର ଟିମ୍ ଯେଉଁ ଦୁଇ ଜଣ ଆସିଥିଲେ ତାଙ୍କର ରହିବା ଖାଇବା ତାଙ୍କର ବ୍ୟବସ୍ଥା। ଏମିତି କରି ଆମେ ଭାବିଛୁ ଯେ ଭଲରେ ଆମେ ସଫଳ ହେଇଛୁ। ଆଉ ଗୋଟେ ପ୍ଲାନ୍ କରୁଛୁ, ୱିଣ୍ଟର କପ୍ କରିବୁ, ଯେଉଁଟାକି ସେଇ ଲକ୍ଷେ ୱିନର୍ ରଖିବୁ, ସେଇ ଫ୍ରି ଏଣ୍ଟ୍ରି, ଯେଉଁଟାକି ସମସ୍ତେ ସବୁ ଏରିଆର ପିଲା ହିଁ କେବଳ ଖେଳିବେ। ନେକ୍ସଟ ଏଇଟା ଆମର ପ୍ଲାନ୍।
ମୁଁ ଶୁଭମ ବେହେରା। ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଜଣେଇବି ଧୋନି ଆଉ ତାଙ୍କ ଅର୍ଗାନାଇଜର ଟିମ୍କୁ, ଯିଏକି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ କଲେ। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଗୋଟେ କରିବା ସହଜ କଥା ନୁହଁ। ଫ୍ରି ଏଣ୍ଟ୍ରିରେ ଲକ୍ଷେ ଟଙ୍କା ୱିନର୍, 60,000 ରନର୍ସ ଥିଲା। ତ ବହୁତ ଭଲ ଲାଗିଲା ଟୁର୍ଣ୍ଣାମେଣ୍ଟ ଖେଳିକି। ବହୁତ ଇଚ୍ଛା ବି ଥିଲା, ଯେତେବେଳେ ଆନାଉନ୍ସ ହେଲା ଏ ଟୁର୍ଣ୍ଣାମେଣ୍ଟରେ ଫ୍ରି ଏଣ୍ଟ୍ରିରେ ଲକ୍ଷେ ଟଙ୍କା ହେଉଛି, 60,000 ଟଙ୍କା ହେଉଛି। ଆମେ ତ କେବେ ଫ୍ରି ଏଣ୍ଟ୍ରି ଖେଳିନୁ ଏତେ ଟଙ୍କା ଟୁର୍ଣ୍ଣାମେଣ୍ଟ, ଫାଷ୍ଟ ବିଶ୍ୱାସ କରିନଥିଲୁ। ତାପରେ ଆସିଲୁ, ବହୁତ ଏକ୍ସାଇଟେଡ଼ ଥିଲୁ ଏ ଟୁର୍ଣ୍ଣାମେଣ୍ଟ ଖେଳିବାକୁ, ଯେଉଁଟାକି ରେଜଲ୍ଟ ବି ବହୁତ ଭଲ ହେଲା। ତ ବହୁତ ଖୁସି ଲାଗିଲା। ମାନେ ନିଜେ ନିଜେ ସବୁ ଯାହାର ଯେତିକି ନିଜର ଏଫର୍ଟ ସବୁ ଦେଲେ, ସେ ଏଫର୍ଟ ଯୋଗୁଁ ଆଜି ରେଜଲ୍ଟ ହେଇଗଲା, ଏତେ ଭଲ ହେଲା।
ନମସ୍କାର, ମୁଁ ପଙ୍କଜ କୁମାର ଦାସ, MBS ଟିମ୍ର କ୍ୟାପ୍ଟେନ୍। ନିହାତି ଭାବେ ଏଇଟା ଗୋଟେ ଭୁବନେଶ୍ୱରର ଭଲ ଟୁର୍ଣ୍ଣାମେଣ୍ଟ। ଧୋନି ଭାଇକି ମୁଁ thanks କହିବି କି ଏତେ ବଡ଼ ଅର୍ଗାନାଇଜ୍ କରିକି ଗୋଟେ ଏତେ ଭଲ ଟୁର୍ଣ୍ଣାମେଣ୍ଟ ସକ୍ସେସ୍ କରିବା ଗୋଟେ ଛୋଟ କଥା ନୁହେଁ। ତ ପୁଣି ଫ୍ରି ଏଣ୍ଟ୍ରିରେ ଏଇଟା ହେଇଛି, ଲକ୍ଷେ ଟଙ୍କା ଆଣ୍ଡ ରନର୍ସ ଅପ୍ 60,000 ଟଙ୍କା। ତ ବହୁତ ଭଲ ଲାଗିଲା ଏ ଟୁର୍ଣ୍ଣାମେଣ୍ଟ ଖେଳିକି। ଭଲ ପିଲା ପରଫର୍ମ ବି କଲେ। ଫାଇନାଲ୍ ଟିକେ ଖରାପ ଖେଳିଲୁ, that's Y ଆମେ ରନର୍ସ ହେଲୁ। Thank you.
Cricket team ରାଉରକେଲାର ମ୍ୟାନେଜର ପ୍ରଭାତ କୁମାର ଶୁକ୍ଳା ମୋ ନାଁ। ଭାବୁଛି ରାଉରକେଲା ମାନେ ଟୋଟାଲ୍ ଆମର ଓଡ଼ିଶା ନୁହେଁ, ଭାରତରେ ଏଇଟା ସବୁଠୁ ଭଲ ଟୁର୍ଣ୍ଣାମେଣ୍ଟ, ଯେଉଁଟା ହେଉଛି ଫ୍ରି ଏଣ୍ଟ୍ରିରେ ହେଉଛି, ତା ସହିତ ଲକ୍ଷେ ଟଙ୍କା ୱିନର୍, 60,000, ଆଉ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ। ଆମର ଏଠି ଅର୍ଗାନାଇଜ୍ ବି ବହୁତ ଭଲ କରୁଛନ୍ତି ପଡ଼ିଆ। ସେ ଯେଉଁ ଆଉ ଗୋଟେ ପିଲା, କ'ଣ ତାଙ୍କ ନାଁ, ଧନୀ, ସିଏ ବହୁତ ବଢ଼ିଆ ଏକଲା ମାନେ ଟୁର୍ଣ୍ଣାମେଣ୍ଟଟାକୁ ପ୍ରାୟ 60% ସେ ଏକଲା ନେଇକି ଯାଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି। ଭାରି ଖୁସି ଲାଗୁଛି, କାହିଁକିନା ଆମେ ଏତେ ଦୂର ସବୁଠୁ ପ୍ରାୟ ସବୁଠୁ ଦୂର ଟିମ୍ କହିଲେ ରାଉରକେଲା। ଏତେ ଦୂର 500 କିଲୋମିଟର ପଛରୁ ଆସିକି ଏଠି ଏତେ ଭଲ ଅର୍ଗାନାଇଜିଂ, ଏତେ ସୁନ୍ଦର ପଡ଼ିଆ, ଆଉ ତାପରେ ତା ସହିତ ପବ୍ଲିକ୍ ବହୁତ ଭଲ ଏଠିକାର, ଆମକୁ ବହୁତ ସପୋର୍ଟ କରିଛନ୍ତି। ତ ନିହାତି ବହୁତ ଭଲ ଲାଗୁଛି। ନେକ୍ସଟ ଟାଇମ୍ ବି ଆମକୁ ଇନଭାଇଟ୍ କଲେ ଆମେ ସିଓର ଆସିବୁ।